ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବଡ଼ବିଲ ପାଇଁ ଲୋଡ଼ ହେବ ଗୋଟେ ଇଞ୍ଜିନ୍। ଆସିକି ଇଏ ଇଞ୍ଜିନ୍ ଲୋଡ଼ କରିବା ପାଇଁ ଆସିଗଲେ ଡିପୋରେ। ଏଇଠୁ ଲୋଡ଼ ହେଇକି ଯିବୁ ଆମେ ବଡ଼ବିଲ, ଭୁବନେଶ୍ୱର ଟୁ ବଡ଼ବିଲ। ବର୍ତ୍ତମାନ କିଛି ସମୟ ପରେ ଲୋଡ଼ ହେବ। ମୁଁ ଆପଣଙ୍କୁ ଏଇ ପ୍ଲାଣ୍ଟ ଯେଉଁ ଡିପୋ ଇଞ୍ଜିନ୍ ଲୋଡ଼ ହେବ, ଇଞ୍ଜିନ୍ ୱାର୍କସପ୍ ଏଇଠାରୁ ହିଁ ଲୋଡ଼ ହେବ।
साइन करके दे दीजिए, हो गया। पूछ लेता हूँ, सलाम बना के गया है, साइन करके उसमें देखिए वायरिंग हार्डनेस विथ लिखा हुआ है क्या, old and new with wiring hardness लिखा हुआ है क्या?
ଜୟ ଜଗନ୍ନାଥ ସାଙ୍ଗମାନେ, ଇଞ୍ଜିନ୍ ଫିର୍ ଲୋଡ଼ ହେଇଯାଇଛି ଗାଡ଼ିରେ। ବର୍ତ୍ତମାନ ପାଲ ରସି ସବୁ ବନ୍ଧା ହେଇଗଲା। ଏବେ ଆମେ ବାହାରିବୁ ବଡ଼ବିଲ ପାଇଁ। ଏବେ ଆମେ ବାହାରିବୁ, ରାତିରେ ଘଟଗାଁରେ ଯାଇକି ରହିବୁ। ଏଇ ଡାଲା ଭିତରେ ଅଛି ଇଞ୍ଜିନ୍, ପାଲ ରସି ପୁରା ଚାରିପଟୁ ପ୍ୟାକିଂ। ଜୟ ଜଗନ୍ନାଥ। ଏଇନା ସକାଳୁ ସକାଳୁ ବାହାରି ଯିବୁ, ଯାଇକି ଘଟଗାଁରେ ରାତି ଯାପନ ହେବ, ତାପରେ ସକାଳୁ ଘଟଗାଁରୁ ବାହାରିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ବାହାରିଲୁ ବଡ଼ବିଲ ପାଇଁ। ଓଁ ନମଃ ପାର୍ବତୀ ପତି, ହର ହର ମହାଦେବ। ଯାଅ, ଜଗନ୍ନାଥଙ୍କ ନାଁ ନେଇ ଆମେ ଚାଲିଲୁ।
ଏ ରଙ୍ଗବତୀ ରେ ରଙ୍ଗବତୀ, ଓ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି।
ଏ ବର୍ତ୍ତମାନ ଆମେ ଟାଙ୍କିରେ ତେଲ ଫୁଲ୍ କରୁଛୁ। ଫୁଲ୍ କରିକି ଆଉ ଥରେ ବାହାରିବୁ। ଆଉ ଟାଙ୍କି ଫୁଲ୍ କେତେ ଟଙ୍କା ରହୁଛି ଦେଖ। ହେଇଛି ଆଉ।
ହବ।
ହଁ, ଯେତିକି ଅଟୋ ହେଲା ଥାଉ ଆଉ।
ଗତି ସମାନ କରିଦେବା 3 ଟଙ୍କା।
ହଁ, କରିଦଉନ। 3901 ହେଇଗଲା।
901।
ହଁ, ହଉ, ଦେଇଦେବୁ ତାଙ୍କୁ ଏକ। ବର୍ତ୍ତମାନ ସେ ଘଟଗାଁରେ ପହଞ୍ଚିଲୁ ମା ତାରିଣୀଙ୍କ ପୀଠରେ। ଝାଜି ଜଣେ, ଝାଜି ବୋଲି ଭାଇ ଜଣେ ଦେଇଥିଲା ଗୋଟେ ନଡ଼ିଆ, ମାଆଙ୍କ ହୁଣ୍ଡିରେ ପକେଇ ଦେଇଛୁ। ଫେର ଆମେ ବାହାରିବୁ। ଆମେ ଯାହା ଆଜି ରଜ, ଦ୍ୱିତୀୟ ରଜ, ଦ୍ୱିତୀୟ ରଜରେ ଆମେ ନ୍ୟାଚୁରାଲ ଦୋଳିରେ ଝୁଲା ହେଉଛି। ହେଲା, ଦ୍ୱିତୀୟ ରଜରେ କେମିତି ଦୋଳି ହେଇଛି ପୁରା। ସେ ଗଛ ଅଗିଲାରୁ ଝୁଲିକି ସେ ଗଛ ଜଙ୍ଗଲ ଭିତରେ ଅଗିଲା। ଆର୍ସେଲ ମିତ୍ତଲର ଇଏ ସବୁ ମାଇନ୍ସ, କୁଆଡ଼େ ଅନେଇବ ଖାଲି ଲୁହା ପଥର ଆଉ ଲୁହା ପଥର, ତା ସହିତ ବଡ଼ ବଡ଼ ମେସିନ୍ ଆଉ ଡ୍ରିଲିଂ ମେସିନ୍, JCB machine, ବଡ଼ ବଡ଼ ଟ୍ରକ୍ ଅସଂଖ୍ୟ ମାତ୍ରାରେ। ଏହା ସହିତ ଏଠାରେ ଦେଖିବାକୁ ପାଇବ drilling machine, JCB machine, concrete machine, ବଡ଼ ବଡ଼ ଟ୍ରଲର ଟ୍ରକ୍। ଏଇଟା IRB 300 rock tool, Indus rock tool. ୟା ଦେହରେ ଇଞ୍ଜିନଟା ଫିଟ୍ ହେବ। ମାଇନ୍ସ, ଇଏ ଆର୍ସେଲ ମିତ୍ତଲର ଖଣି, ଆର୍ସେଲ ମିତ୍ତଲର ଖଣି। ଟ୍ରକ୍ ଟ୍ରକ୍ ଲୁହାପଥର ବୁହା ହେଉଛି, କେଇ ଶହ ଏକର, ତାର ହିସାବ କିତାବ ନାହିଁ। କୁଆଡ଼େ କୁଆଡ଼େ ଆଖି ପାଇବନି। ମୁଁ ତାର ଗେଟ୍ ପାଖରୁ ଭିତରକୁ ଜଷ୍ଟ 10 କିଲୋମିଟର ଆସିଛି, ଆଖି ପାଉନି ଆହୁରି କେତେ କୁଆଡ଼େ ଅଛି। କୁଆଡ଼େ କୁଆଡ଼େ ତାର ତଳ କୂଳ ଦେଖାଯାଉନି, କୁଆଡ଼େ କୁଆଡ଼େ ପାଇଛି। ସେ ଯାଇଛି ଥୋଇ ଦେଇକି ଦୁଇଟା ଲୋକ ନେଇକି ଆସିବ, ଆସିଲେ ମେସିନ୍ରେ ତାକୁ କାଢ଼ିକି ଥୋଇବ। ମୁଁ ଅପେକ୍ଷା କରୁଛି, ସେ ଆସିଲେ ଯାଇକି ଯିବା। ଆଉ ତ ବୁଳା ତାଳ ଗଛ ଭଳିଆ ଉପରକୁ ନେସି ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଯୋଡ଼ା ଯେଉଁ ଯାଇଥିଲି କାଲି, ଆସିକି ପହଞ୍ଚିଲି ରାତି ପ୍ରାୟ 10:30ରେ। ସେ ମାଇନ୍ସ ଭିତରେ ମାଲ ଖାଲି ହେଲା, ଇଞ୍ଜିନ୍ ଖାଲି ହେଲା, ସେ ପ୍ରାୟ ଦିନ 1:30 ପରେ ହେଲାଣି। ବାହାରିବାକୁ ଲେଟ୍ ହେଇଗଲା ଆଉ ଖରାରେ ପୁରା ଏକଦମ ଝାଳ ନାଳ ହେଇକି ଅଛି। ଆଉ ବାଟରେ କେଉଁଠି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ସିଧା ରାତି ଆସୁ ଆସୁ 10:30। ରୋଡ଼ ବି ଯାଜପୁର ଠାରେ ବି ପ୍ରବଳ ଜାମ୍ ହେଇଥିଲା। ସେଭଳି ରଜ ଥିଲା ନା, ପ୍ରବଳ ଜାମ୍ ଥିଲା। ଗାଡ଼ି ବି ବେଶୀ ସ୍ପିଡ଼ରେ ଆସିପାରିଲାନି, ଧୀରେ ଧୀରେ ଆସିଲୁ। ସେ ଘରେ 10:30ରେ ପହଞ୍ଚିଲୁ। ଗାଧୁଆ ପାଧୁଆ କରି ଖାଇ ପିଇକି ଶୋଇପଡ଼ିଲୁ। ଆଉ ବ୍ଲଗ୍ଟା ତ ସେତିକିବେଳେ ଆଉ ଏଣ୍ଡ କରିବାକୁ ଆଉ ସମୟ ହେଲାନି। ବର୍ତ୍ତମାନ ଏଣ୍ଡ କରୁଛି। ଜୟ ଜଗନ୍ନାଥ।